କରିବାକୁ ଯାଇଥିଲି।
ହଁ।
ଯୋଉ ତେଲ ଲଗେଇଲେ, ସେଇ ତେଲଟା ପଡି ଯାଇଥିଲା।
ତେଲ ପଡ଼ି ଯାଇଥିଲା?
ଆଉ କଣ?
ଆଉ ପୁଡ଼ିଆ କଣ ହେଲା ତାହେଲେ?
କୋଉ ପୁଡ଼ିଆ ମ?
ସେ ପୁଡ଼ିଆ।
ପୁଡ଼ିଆ ଆଉ କିପାଟେ କୋଉଠି ଖାଉଛି ତ ଅଛି।
ଆଉ ଖୁଡୁ ଖୁଡୁ ଜରି ଶୁଭିଲା କେମିତି?
ସେଇଟା କୁଡୁ କୁଡୁ ଯୋଉ ଡବାଟା।
ହଁ, ଡବାଟା ଜରି ଭଳିଆ ଶୁଭିବ।
ଡବାଟା ଦେଖ।
ହଁ, ସେଠି ତ ନାହିଁ, ତମେ କୋଉ ଆଣିଲ ହରିକି କଣ କୋଉଠି ଥୋଇଲ? ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋର ଭାତ ବସିଛି, ଏପଟେ ଡାଲି ବସିଛି, ଭଜା କରିବା। ଡାଲି ସିଟି ଆସିଲା ଘରେ। ଆଉ ଅଳ୍ପ ଅଛି, ସିଟି ଆସିବ। ଭାତ ବସିଛି। ଭଜା କରିବି ବୋଲି ପିଆଜ କାଟି ଦେଇଛି। ସକାଳୁ ସକାଳୁ ଆଜି ହଜବେଣ୍ଡଙ୍କର ବହୁତ ଡ୍ୟୁଟି ସକାଳୁ ପଡ଼ିଯାଇଛି, ସେଥିଲାଗି ରୋଷେଇ ମୁଁ କରୁଛି ସକାଳୁ ସକାଳୁ। ରୋଷେଇ ସରିଗଲେ ଖାଇ ଦେଇକି ଯିବେ ଆଉ ଟିଫିନ୍ ନେବେ ଯିବେ। ସକାଳୁ ସକାଳୁ କି ଭଳିଆ କୁହୁଡ଼ି ହେଇଛି ଦେଖନ୍ତୁ, ଦେଖାଯାଉନି ହେପଟୁ ହେପଟୁ, ଦୂର ଦୂର କିଛି ଦେଖାଯାଉନି। କୁହୁଡ଼ି ହେଇଛି ପୁରା, ବେଶୀ ତ ଶୀତ ପଡ଼ିନି, କିନ୍ତୁ ଟିକେ ଅଳ୍ପ ଅଳ୍ପ କୁହୁଡ଼ି ହେଇଛି ପୁରା। ଫ୍ରେଣ୍ଡସ୍, ଏଇଠି ମୋର ଭାତ ହେଇଗଲା, ଡାଲି ମଧ୍ୟ ଫୁଟେଇ ସାରିଲିଣି, ଡାଲି ହେଇଗଲା, ଆଉ ରହିଲା ଭଜା। ଭଜା ମଧ୍ୟ ହେଇଗଲା, ସରିଗଲା ମୋର ରୋଷେଇ। ଏବେ ବାଢ଼ିଦେବା, ଖାଇବେ। ଆଉ ତମେ ସେପଟକୁ କୁଆଡ଼େ ଯାଇଥିଲ? ସେପଟକୁ କୁଆଡ଼େ ଯାଇଥିଲ? ହାଁ, କୁଆଡ଼େ ଯାଇଥିଲ? ଏଇଟା କ'ଣ ଖାଉଥିଲ? ହାଁ?
କିଛି ନାହିଁ।
କିଛି ନାହିଁ? କୋଉଠି ଥୋଇଛ? ମୁଁ ବାହାର କରି। କୋଉଠି ରଖିଛ କି? ହାଁ?
କୋଉଟା କହିଲୁ? ଇଏ କରିବାକୁ ଯାଇଥିଲି।
ହଁ।
ଯୋଉ ତେଲ ଲଗେଇଲେ, ସେଇ ତେଲଟା ପଡି ଯାଇଥିଲା।
ତେଲ ପଡ଼ି ଯାଇଥିଲା?
ଆଉ କଣ?
ଆଉ ପୁଡ଼ିଆ କଣ ହେଲା ତାହେଲେ?
କୋଉ ପୁଡ଼ିଆ ମ?
ସେ ପୁଡ଼ିଆ।
ପୁଡ଼ିଆ ଆଉ କିପାଟେ କୋଉଠି ଖାଉଛି ତ ଅଛି।
ଆଉ ଖୁଡୁ ଖୁଡୁ ଜରି ଶୁଭିଲା କେମିତି?
ସେଇଟା କୁଡୁ କୁଡୁ ଯୋଉ ଡବାଟା।
ହଁ, ଡବାଟା ଜରି ଭଳିଆ ଶୁଭିବ।
ଡବାଟା ଦେଖ।
ହଁ, ସେଠି ତ ନାହିଁ, ତମେ କୋଉ ଆଣିଲ ହରିକି କଣ କୋଉଠି ଥୋଇଲ?
ଆଣିଲି ବାକି ତ ମୁଁ ନେଇଗଲି।
ନାଇଁ, ଆଜି ବ୍ଲଗରେ ମୁଁ ଜଣେଇ ଦେଉଛି ସମସ୍ତଙ୍କୁ, ଇଏ ଆମର ଖାଉଛନ୍ତି କ'ଣ ସେଇଟା ଖାଉଛନ୍ତି। ତାଙ୍କର ମୋର ସେଥିଲାଗି ସବୁବେଳେ କଳି ହେଉଛି, କିନ୍ତୁ ସେ ଶୁଣିବା ନାହିଁ କାଣିବା ନାହିଁ। କୋଉଠି ଥୋଇଲ ଆଉ? କୋଉଠି ଥୋଇଛ କି? କୋଉଠି ଥୋଇଛ?
ସେଇଟା କହନା ଏଇଟା।
ନାଇଁ, ଏବେ ଏଇଠି କହିଲି, ଯଦି ୟା ପରେ ବି ଯଦି ସୁଧରିବନି ଆହୁରି କହିବି।
ହଁ, ମୁଁ ଏବେ ଖାଇଦଉଛି ଭାତ, ଡ୍ୟୁଟି ଟାଇମ୍ ହେଇଗଲାଣି।
କୋଉଠି ଥୋଇଛ କୁହ?
ହେଇଟା ପଡି ଯାଇଥିଲା, ଦେଖୁନୁ।
ନାଇଁ ନା, ତମେ ଲୁଚେଇକି ଥୋଇଲ ବା।
ଏଇଠି କଣ ଏଇଟା ପଡି ଯାଇଥିଲା।
ହୁଁ, ସେଇଟା ପଡ଼ିଯାଇଥିଲା, କବାଟ ଦେଇକି ତମେ ସେଇଟା ଥୋଉଥିଲ ଆଉ ନାଇଁ କି? ଫୁଲେଇ। ତ ଫ୍ରେଣ୍ଡସ୍, ଏବେ ଆମର ଭାତ ଖାଇବାକୁ ବସି ପଡ଼ିଲେ। ଭାତ ସକାଳୁ ସକାଳୁ ଡାଲି, ଭଜା।
ଭାତ, ଡାଲି। ବିନି ଆଳୁ ଭଜା ପ୍ଲସ୍ ଆମର ପୋଟଳ ବି ଭଜା ହେଇଛି।
ପୋଟଳ ପୋଟଳ ବି ଭଜା ହେଇଛି।
ଲୁଣ ଲଙ୍କା ପିଆଜ ଟିକେ ହେଇଛି। ତ ଆଜି ଜେନେରାଲ ସିଫ୍ଟ, ସକାଳୁ ସକାଳୁ ଯିବାକୁ ପଡ଼ିବ ମୋତେ, ଏଇ 2 ମାସ ଯିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଆଉ ଦୁଇଟା ଖାଇଦେଇକି ପଳେଇବା। ତାପରେ ଲଞ୍ଚ ଟାଇମ୍ ଆମର ଗୋଟେ ବେଳକୁ ବି ଟିଫିନ୍ ଯାଉଛି। ଦେଖନ୍ତୁ।
ଭାତ।
ଡାଲି, ଭାତ, ଡାଲି, ଭଜା ଆଉ ଆଳୁ ପିଆଜ ଇଏ ପାଣି ଯାଇଛି ଆଉ।
ଲୁଣ ଲଙ୍କା ଆଉ। ହୁଁ, ମୁଁ ପ୍ୟାକିଂ କରିଦେଉଛି। ଟିକେ ତାତିଛି, ଥଣ୍ଡା ହେଇଯାଉ ଟିକେ।
ପ୍ୟାକିଂ କରିଦିଅ। ଫ୍ୟାନ୍ଟା ଲଗେଇଦିଅ ଟିକେ, ଫ୍ୟାନ୍ଟା ଲଗେଇ ଦେଇ ଥଣ୍ଡା କରିଦେବା, ଲେଟ୍ ହେଇଯିବ ଯେହେତୁ।
ହଉ, ତମେ ଖାଅ ଖାଅ।
ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଇଛି, ଚାଲନ୍ତୁ।
ଡ୍ୟୁଟି ଯିବାକୁ ବାହାରିଛନ୍ତି, ସେଥିଲାଗି ସକାଳୁ ସକାଳୁ ମୁଁ ରୋଷେଇ କରିସାରିଲି। ସେ ଏବେ ଖାଇବାରେ ଟିକେ ବ୍ୟସ୍ତ ଅଛନ୍ତି।
ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର ଉଠିକି ଏତେ ସବୁ ଆଇଟମ୍ କରିସାରିଲେଣି, ମୁଁ ଜାଣିନି। ମୁଁ ଶୋଇକି ଉଠିଲି 7:30ରେ। ଦେଖିଲା ବେଳକୁ ସବୁ ସରିଯାଇଛି। ମୁଁ ଗାଧେଇକି ଆସି ବର୍ତ୍ତମାନ ଖାଇଦେଉଛି। ଖାଇସାରିଲା ପରେ ଡ୍ୟୁଟି ବାହାରିବି ଆଉ।
ଚାଲ, ଥଣ୍ଡା ହେଲା ନାଇଁ? ଥଣ୍ଡା ହେଇନି, ତାତିଛି, ଗରମ ଅଛି। ସେ ଆଉ ଟିକେ ଯାଉ, ଥଣ୍ଡା ହେଇଗଲେ ତାକୁ ପ୍ୟାକିଂ କର। ବ୍ୟାଗ ଆମର।
ପ୍ୟାକିଂ କରିଦିଅ।
ଲାଞ୍ଚନ ଜୁଏଲର୍ସ ବ୍ୟାଗ ପ୍ୟାକିଂ କରିଦେଇ ତାତିଛି।
ପ୍ୟାକିଂ କରିଦିଅ, କିଛି ହବନି। ଡାଲିଟା ପୁରା ବଢ଼ିଆ ଲାଗୁଛି।
ଭଜା।
ଭଜା ପୁରା ବହୁତ ବଢ଼ିଆ ଲାଗୁଛି।
ହଉ, ଖାଇଦିଅ।
ରେଡ଼ି, ଟିଫିନ୍ ବର୍ତ୍ତମାନ ରେଡ଼ି ହେଇଗଲା।
ଆଉ ତମେ ଖାଲି ଖାଇସାରିଲେ ଖାଇସାରିଲେ ବାହାରିବ ଆଉ।
ମୋର ବି ଖାଇବା ସରିଯାଇଛି। ସାରିଲି। ଗାଡ଼ି ଟାଇମ୍ ହେଇଯିବ, ଲେଟ୍ ହେଇଯିବ। ତ ଆଜି ବୋଲେରୋରେ ଯିବାନି, ବାଇକ୍ରେ ଯିବାର ଅଛି।
ବୋଲେରୋ ଯିବନି ଆଉ?
ବାଇକ୍ରେ ଯିବା ଆଉ।
ବାଇକ୍ରେ କାହିଁ ଯିବ?
ବାଟରେ ଟିକେ କାମ ଅଛି ତ, ଗାଡ଼ି ଦେଖିବା ପାଇଁ।
କେଉଁ ଗାଡ଼ି କି?
ଆମର ଷ୍ଟଡି ଟୁର୍ ଯାହା ହବ ତ ଘଟଗାଁ ତାରିଣୀ ତ। ଗାଡ଼ିଟା ଆଜି ଆଡ଼ଭାନ୍ସ ଦେଇକି ଯିବାର ଅଛି।
ଗାଡ଼ି ବୁଝିବାକୁ ହୁଁ।
ସେଥିପାଇଁ ଜଲ୍ଦି ଟିକେ ଯିବାକୁ ପଡ଼ିବ ଆଜି ଆଉ।
ହଁ, ହଉ ଆଉ।
ଓକେ, ଖାଇସାରିଲି।
ଯା।
ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ବୁଝିବା ପାଇଁ, ଭାଇଙ୍କର ମୋର। ମୁଁ ତ ଗାଡ଼ି ଆଜି ବାଇକ୍ ଆଣିନି, ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି। ଆମେ ଚାଲିଲୁ ଆଉ।
ମୁଁ ବି ଯାଇଥିଲି ସିଆଡ଼େ, ସିଆଡ଼େ କୁହୁଡ଼ି ମାନେ ଏଇଠି ଏତିକି ଦେଖାଯାଉନି।
ଆଜି ପ୍ରବଳ କୁହୁଡ଼ି ହେଇଛି।
ଇଆଡ଼େ କିଛି ନାହିଁ। ଯାଇଥିଲି ଇଆଡ଼େ ପୁରା ଧଳା ହେଇଯାଇଛି।
ହଁ।
ହଉନା।
ତମେ ଚଲ, ଭିଡ଼ିଓ ତ ଛାଡ଼ିଦେବି।
ଅଲରେଡ଼ି ମର୍ଣ୍ଣିଂ ଟାଇମ୍ରେ ପଳେଇଲାଣି। ତ ଆମେ ବର୍ତ୍ତମାନ ମାଲିକଙ୍କ ସାଥିରେ କଥାବାର୍ତ୍ତା ହେଇକି ବର୍ତ୍ତମାନ ଯିବୁ ଆଉ ଆଡ଼ଭାନ୍ସ ଦେଇକି। ଆଉ ଚାଲନ୍ତୁ ଦେଖିବା।
ତେଲ, ଡ୍ରାଇଭର, ହେଲ୍ପର, ଗେଟ୍ ଚାନ୍ଦା ସବୁ ଦେଇକି ଟଙ୍କା 10,000 ଆଉ ନା ଆଉ 9,000 ଟଙ୍କା ରହିଲାଣି।
ବେଶୀ ରହିଗଲା।
କେତେ? 15,000
5,000।
ନା, ତେଲ ଅଧିକ ପଡ଼େ। କେତେ ଦେଖୁଥିବେ 12। କ'ଣ ଇଏ ହେଉଛି? ଆମେ ବର୍ତ୍ତମାନ ଯାଉଛୁ ପ୍ଲାଣ୍ଟ ଅଫିସ, ଡ୍ୟୁଟି ଟାଇମ୍ ହେଇଗଲାଣି। ତିନି ଜଣ ଗାଡ଼ିରେ ପ୍ରେସର ନାହିଁ।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କମ୍ପାନୀ ଗେଟ୍ ସାମ୍ନାରେ। ତ ଆଉ ଭିତରକୁ ତ ଏଣ୍ଟ୍ରି ନାହିଁ, ଯେହେତୁ ରେକର୍ଡ଼ିଂ ପାଇଁ ମୋବାଇଲରେ। ତ ସୋ ଫ୍ରେଣ୍ଡସ୍, ଏତିକିରେ ମୁଁ ଏଣ୍ଡିଂ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।